ଅଣ୍ଡା ତରକାରୀ। ଯେହେତୁ ମାଛ ମାଂସ ଡେଲି ଖିଆଯାଉଛି, ସେଥିପାଇଁ ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ମାଛ ମାଂସ ଖାଇଲା ବେଳକୁ ଡେଲି ଡେଲି ଭଲ ଲାଗୁନି, ଅଣ୍ଡା ତରକାରୀ ବନେଇବି। ଯେହେତୁ ଏଇଟା ଦେଶୀ ଅଣ୍ଡା, ଯାହା ବି ହେଲେ 20 ମିନିଟ୍ କି 30 ମିନିଟ୍ ଟାଇମ୍ ଲାଗେ, ଯେହେତୁ ଭଲସେ ଟିକେ ସିଝିବା ପାଇଁ। ଦେଶୀ ଅଣ୍ଡା, ନର୍ମାଲି ଅଣ୍ଡାଟା ଶୀଘ୍ର ସିଝିଯାଏ, ଅଣ୍ଡାଟା ଟିକେ ଲେଟ୍ ହେବ। ସେଇ ସମୟରେ ଯାଉଛି ମସଲା ବି କରିଦିଏ। ଦେଖନ୍ତୁ, ମସଲା ବି ମୁଁ ସବୁ ନେଇଯାଇଛି। ଏବେ ଏଗୁଡ଼ାକ ସବୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଅଣ୍ଡାଟା ବି ସିଝିଗଲାଣି। ଏବେ ମୁଁ ତାକୁ ଛଡ଼େଇବି। ମସଲା ବି ସବୁ କରିନେଇଛି। ଦେଖନ୍ତୁ, ମସଲା ବି କରିଦେଇଛି। ଦେଖନ୍ତୁ, ତେଲଟାକୁ ମୁଁ ପକେଇଲି ଅଣ୍ଡାଟାକୁ ଭାଜିବା ପାଇଁ। ଦେଖନ୍ତୁ, ତାର ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ତାକୁ କାଢ଼ିଦେବି। କଲର୍ ହେଇ ଆସିଲାଣି। ଯେହେତୁ ମୋ ପୁଅ ଖାଇବନି ଭଜା ଅଣ୍ଡା, ସେଥିପାଇଁ ତା ପାଇଁ ବି ଗୋଟେ ସିଝା ଅଣ୍ଡା କାଢ଼ି ଦେଇଛି ଆଉ ସବୁ ଗୁଡ଼ାକୁ ଭାଜି ଦେଇଛି। ଦେଖନ୍ତୁ, ଯେହେତୁ ଅଣ୍ଡା ଭାଜିଲା ବେଳେ ଫାଟେ, ସେଥିପାଇଁ ମୁଁ ଏଠି ପକାଇ ଦେଇକି କିଛି ସମୟ ପାଇଁ ବାହାରକୁ ପଳେଇଛି। କି ବାପରେ ବାପ, ଦେଖନ୍ତୁ ଏଇ କେମିତି ଫାଟିଛି। ଦେଖନ୍ତୁ, ଅଣ୍ଡା ଗୁଡ଼ା ବି ହେଇଗଲାଣି। ଏବେ କାଢ଼ିଦେବି ଏବେ। ଦେଖନ୍ତୁ, ଏବେ ମୁଁ ତେଲଟା କିଛି ପକାଇବି। ଯେହେତୁ ଅଣ୍ଡା ଭାଜିଲି ତେଲ ଅଛି, ଅଳ୍ପ ଟିକେ ତେଲ ପକାଇବି। ତା ସହିତ ଟିକେ ଚିନି ଟିକେ ପକାଇବି କଲର୍ ପାଇଁ। ଟିକେ କଲର୍ ହେଇ ଆସିଲା ପରେ, କଲର୍ ହେଇ ଆସିଲାଣି। କିଛି ଗୋଟା ମସଲା ରଖିଛି, ପକାଇବି। କିଛି ତେଜପତ୍ର ପକାଇବି, ପିଆଜ ପକାଇବି। ପିଆଜ ଟିକେ ହେଇ ଆସିଲେ ମସଲା, ଟମାଟୋ ସବୁ ପକାଇଦେବି। ଦେଖନ୍ତୁ, ସେଥିରେ ଟମାଟୋ ଆଉ ମସଲା ପକାଇଦେବି। କିଛି ସମୟ କଷି ହେଇଗଲା ପରେ ତାପରେ ଅଣ୍ଡା ଆଳୁ ସବୁ ପକାଇକି କଷିଦେବି। ଆଉ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। କଷି ହେଇଗଲା ପରେ ଏବେ ମୁଁ ଅଣ୍ଡା ଆଳୁ ପଡ଼ିବ। ଦେଖନ୍ତୁ, କେତେ ଜୋର ଗ୍ୟାସ୍ ରୋଷେଇ ଘରେ, ସେଥିପାଇଁ ମୁଁ ଫ୍ୟାନ୍ଟାକୁ ଟିକେ ଚାଲୁ କରିଦେବି ଗ୍ୟାସ୍ ବାହାରିବା ପାଇଁ। କେମିତି କଲର୍ ଦେଖନ୍ତୁ କଷାର, ଏମିତି ହିଁ କଲର୍ କରିବେ, ଟିକେ ଭଲ କଲର୍ ଟିକେ ହେଲେ ତରକାରୀଟା ଭଲ ଟେଷ୍ଟ ହେବ। ଦେଖନ୍ତୁ, ମୁଁ ଏବେ ଆଳୁଟାକୁ ପକାଇକି କଷିଦେଲି। କଷି ଦେଇ ସାରିଲା ପରେ କିଛି ସମୟ ପରେ ଅଣ୍ଡାଟାକୁ ପକାଇବି। ଯେହେତୁ ଅଣ୍ଡାଟା ପକାଇଲେ ଭାଙ୍ଗିଯିବ, ସେଥିପାଇଁ ଆଗରେ ଆଳୁ ଟିକେ ପକାଇକି କଷିଦେବି। ଦେଖନ୍ତୁ, ମୁଁ ଅଣ୍ଡା ଛଡ଼େଇଲା ଭିତରେ ତା ଭିତରେ ଗୋଟେ ଖରାପ ଅଣ୍ଡା ବାହାରିଲା। ଯେହେତୁ ଦେଶୀ ଅଣ୍ଡା, 15 ଟଙ୍କା ଦାମ, ମନଟା ଦୁଃଖ ହେବନି ନା? କେତେ ଦୁଃଖ ହେଲା ମନ ଦେଖନ୍ତୁ। ତା ଭିତରେ ଦେଖନ୍ତୁ, ମୁଁ ଗରମ ପାଣି ବସାଇ ଦେଇଥିଲି। ଯେହେତୁ ମୁଁ ତରକାରୀରେ ଗରମ ପାଣି ହିଁ ଦିଏ, ଥଣ୍ଡା ପାଣି ଦିଏନି। ଗରମ ପାଣି ଦେଲେ ଟିକେ ତରକାରୀଟା ଟିକେ ଭଲ ଟେଷ୍ଟ ହେବ, ସେଥିପାଇଁ ମୁଁ ଗରମ ପାଣି ଦିଏ। ତା ଭିତରେ ମୁଁ ଗରମ ପାଣି ବି ହେଇଯାଇଥିଲା। ଏବେ ମୁଁ ତରକାରୀ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଷା ହେଇଯାଇଛି। ତା ଦେହରେ ମୁଁ ଏବେ ଅଣ୍ଡା ଗୁଡ଼ାକ ସବୁ ପକାଇଦେବି। ଯେହେତୁ ଅଣ୍ଡା ଗୋଟେ ଫାଟି ଯାଇଥିଲା, ଦେଖନ୍ତୁ ତ କେମିତି ଫାଟି ଯାଇଛି ଅଣ୍ଡାଟା ଗୋଟେ। ଏବେ ମୁଁ ଗରମ ପାଣି ସେଥିରେ ଦେଇଦେବି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ହେଇଯିବ ଏବେ ଆଉ ଅଣ୍ଡା ଆଳୁ ତରକାରୀ। ଯେହେତୁ ଏଇଟା ଭିଲେଜ୍ ଷ୍ଟାଇଲ୍ ଅଣ୍ଡା ଆଳୁ ତରକାରୀ, ନେକ୍ସଟ ଯେତେବେଳେ ମୁଁ ବନେଇବି ଅଣ୍ଡା ଆଳୁ ତରକାରୀ, ଅଲଗା ଟାଇପ୍ର ଅଣ୍ଡା ଆଳୁ ତରକାରୀ କରିବି, ଦେଖିବେ ଆପଣମାନେ। ଟିକେ ଫୁଟିବା ପାଇଁ 10 ମିନିଟ୍ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏବେ ସେଥିରେ ମୁଁ ଭାରତ ଚିକେନ୍ ମସଲା ଆଡ଼୍ କରେ, ସେୟାକୁ ମୁଁ ପକାଇଦେବି।